Friends, good morning, welcome to my vlog. Friends, ଦେଖନ୍ତୁ, ଆଉ ମୁଁ ପୂଜା ଘରେ ଅଛି। ମୋର ପୂଜା ସରିଲାଣି। ଆଉ ପୂଜା ସରିଲା ପରେ ଏବେ ମୁଁ ବ୍ରେକଫାଷ୍ଟ ଆଜି ମା ବନେଇଛି ପିଠା, ଚକୁଳି ପିଠା ଆଉ କାବୁଲି ଚଣା ତରକାରୀ। ଲାଲି ଚଣା ବି କ'ଣ ଟିକେ ଦେଇଥିଲା, କାବୁଲି ଚଣା ତରକାରୀ କ'ଣ ବନେଇ ଦେଇଛି। ପିଠାଟା ମୁଁ ଗରମ ଗରମ କରିକି ଖାଇବି କହିଲେ ଆଖିଟା ପଡ଼ୁଛି। ଆକ୍ଚୁଆଲି ମାଆଙ୍କର ଝୁଣା ଦିଆହେଇଛି। ଦେଖନ୍ତୁ, ଠାକୁର ଘର ଦେଖାଉଛି ଆପଣମାନଙ୍କୁ। ଆଉ ବ୍ରେକଫାଷ୍ଟ କରିବି ଆଉ ନିଜେ ବନେଇବି ଚକୁଳି ଏବେ, ତାପରେ ଖାଇବି। ମାଆଙ୍କୁ ସେଠି, ଏଇଠି ତ ମା, ଆପଣମାନେ ଜାଣିଥିବେ। ପୂଜା ମୋର ସରିଲାଣି। ଆଜି ଫୁଲ ଟିକେ କମ୍ ଥିଲା, ସେଥିପାଇଁ ମନ ଭଲ ଲାଗିଲାନି ପୂଜା କରିବା ପାଇଁ। ମାନେ ଫୁଲ ଟିକେ କମ୍ ଥିଲା ଆଜି, ତ ସେମିତି ଦେଇଦେଇଛି। ଶୀତ ଦିନ ଫୁଟୁନି, ଗେଣ୍ଡୁ ଫୁଲ ଯାହା ଦେବା କଥା। ଫ୍ରେଣ୍ଡସ୍, ମୁଁ ଚକୁଳି ପିଠା ବନେଇଛି, ପୁରା ଲାଲ ସରସର ପତଲାଟେ ଚକୁଳି ପିଠା ବନେଇ ନେଇଛି ସେଠି ବି ଥାଳିରେ। ତାପରେ ହେଇଗଲା ଚକୁଳି ପିଠା ମୋର, ସରିଗଲା ଏବେ। ଫ୍ରେଣ୍ଡସ୍, ମା ମଟର ତରକାରୀ ବନେଇଥିଲା, ପୁରା ମଟନ୍ ଟାଇପ୍ସ ଦେଖାହେଉଛି। ତରକାରୀ ବନେଇ ଦେଇଛି, ମୁଁ ଏବେ ଖାଇବି ତରକାରୀ ଆଉ ପିଠା। ଚକୁଳି ସହିତ କାବୁଲି ଚଣା ତରକାରୀର ସ୍ୱାଦ କ'ଣ କହିବି ଆପଣମାନଙ୍କୁ, ସିରିୟସଲି ବହୁତ ଟେଷ୍ଟି। ବୋଉ ଆଜି ବନେଇଛି ପିଠା ଆଉ ତରକାରୀ। ପତଲା ପତଲା ଚକୁଳି ବନେଇ ନେଲି ଚାରିଟା। ଏବେ ଚଣା ତରକାରୀ ବହୁତ ଟେଷ୍ଟି, ସିରିୟସଲି। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରେ, ପୁଣି ଦେଖା ହେବା। ମୁଁ ଏବେ କିଚେନ୍ ରୁମ୍ରେ ଅଛି। ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନାଉଛି, ଯେଉଁଟା ମୋତେ ବହୁତ ପସନ୍ଦ, ଘରେ ବି ସମସ୍ତେ ପସନ୍ଦ କରନ୍ତି ଖାଇବାକୁ। ଫ୍ରେଶ୍ ଫ୍ରେଶ୍ ମିଳେ ଏଇ ଟାଇମ୍ରେ ସବୁ ଜିନିଷ, ପରିବା। ତ ଦେଖନ୍ତୁ, ମୁଁ ମିକ୍ସ ଭେଜ୍ କରିବି ବୋଲି କାଟି ନେଇଛି ପରିବା। ଭେଜ୍ ବନେଇବି ବୋଲି ବିନ୍ସ କାଟି ନେଇଛି, ଆପଣଙ୍କର ଫୁଲକୋବି, ରେଡ଼୍ ଗାଜର ଏଇ ଟାଇମ୍ରେ ମିଳେ, ଗାଜର କଟ୍ କରିନେଇଛି। ଆଳୁକୁ ଫ୍ରାଏ ହେବା ପାଇଁ ମୁଁ ବସେଇ ନେଇଛି। ତାପରେ ସିମଲା ମିର୍ଚ କଟ୍ କରିନି, କଟ୍ କରିବି। ଏସବୁ ପରିବା କାଟି ନେଇଛି, ଦେଖନ୍ତୁ, ଭେଜିଟେବୁଲ୍ ସବୁ କାଟି ନେଇଛି। ତାପରେ ମୁଁ ଆପଣଙ୍କର ସିମଲା ମିର୍ଚ କାଟି ନେବି। ସିମଲା ମିର୍ଚ ବି ହାଲକା ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ମୁଁ ମସଲା ଦେଇକି ବନେଇବି। ଆସନ୍ତୁ ଦେଖିବା। ଏବେ ମୁଁ ଏଇଟାକୁ ଆଳୁଟା ଫ୍ରାଏ କରୁଥିଲି। ଦେଖନ୍ତୁ, ଆଳୁ ମୁଁ ପକେଇଥିଲି, ହେଇଗଲାଣି। ମୁଁ ଏବେ ଛାଣି ନେଉଛି। ପରିବା ଗୁଡ଼ାକ ସବୁ ଯାକ ଫ୍ରାଏ କରିନେବି, ତାପରେ ମସଲା ଦେଇକି ତରକାରୀ ବନେଇବି। ଓକେ ଫ୍ରେଣ୍ଡସ୍, ମୁଁ ପରିବା ଗୁଡ଼ିକ ଛାଣି ନିଏ। ପିଆଜ କାଟି ନେଇଛି, ପିଆଜ 2ଟା ନେଲି, 2ଟା ପିଆଜ, ଅଦା, ରସୁଣ, ଟିକେ ଗୋଟା ଜିରା ଆଡ଼୍ କରିବି। ଗୋଟା ଜିରା ଟିକେ ଆଡ଼୍ କରିନେବି। ତାପରେ ଏଇଟା ଗ୍ରାଇଣ୍ଡ କରିନେବି। ପରିବା ଦେଖନ୍ତୁ, ଆଳୁ ଫ୍ରାଏ କରିସାରିଲିଣି, କୋବି, ବିନ୍ସ ଆଉ ଗାଜରକୁ ପକାଇ ନେଇଛି। ଗାଜର, ବିନ୍ସ, ସିମଲା ମିର୍ଚକୁ ବି ଫ୍ରାଏ କରିନେଲି। କୋବି ସବୁ ଫ୍ରାଏ ହେଇଗଲା। ମସଲା ଟମାଟୋ ରେଡ଼ି ଅଛି। ମୁଁ ତେଲ ବସେଇ ନେଇଛି। ତେଲ ବସେଇଲା ପରେ ଆପଣଙ୍କର ଚିନି ମୁଁ ଆଡ଼୍ କରିବି କଲର୍ ପାଇଁ। ଯେହେତୁ ତେଲ ଗରମ ହେଇକି ଥିଲା, ଦେଖନ୍ତୁ କଲର୍ ଆସିଗଲାଣି। ହାଲକା ଜିରା ଆଡ଼୍ କରିନେବି ମୁଁ। ଜିରା ଆଡ଼୍ କଲା ପରେ ଆପଣଙ୍କର ଯେଉଁ ମସଲାଟା ବାଟିକି ରଖିଥିବି, ଟମାଟୋ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଟମାଟୋଟା ଏଥିପାଇଁ ଆଡ଼୍ କରିଦେଲି କାହିଁକିନା ସିଝିଯିବ ଭଲସେ ବୋଲି। ଏବେ କାଶ୍ମୀର ମିର୍ଚ ଆଡ଼୍ କରିନେଇଛି କଲର୍ ପାଇଁ। ଯେହେତୁ ପରିବା ମୁଁ ଇଏ ବେଳେ କିଛି ବି ଲୁଣ ଦେଇନି, କିଛି କରିନି, ତ ଟିକେ ଅଧିକ ଲୁଣ ଦିଆହେବ, କାହିଁକିନା ଏଥିରେ ଆକ୍ଚୁଆଲି ପରିବା ସବୁ ଯେତେବେଳେ ଏଥିରେ ମସଲାଟା ଗ୍ରେଭି କରାହେବ, ପରିବା ସବୁ ଲୁଣ ସବୁ କରିବ, ସେଥିପାଇଁ ଲୁଣ। ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି ଫ୍ରେଣ୍ଡସ୍। ଏବେ ଆକ୍ଚୁଆଲି ସବଜି ମସଲା ମୁଁ ଆଡ଼୍ କରିନେବି। ଦେଖନ୍ତୁ, ସବଜି ମସଲା ଆଡ଼୍ କରିନେଲି। ସବୁ ମସଲା ନେଲା ପରେ ଏଟାକୁ ଏମିତି ଗୋଳେଇ ନେବି।
ପାଖାପାଖି 10ରୁ 15 ମିନିଟ୍ ମୁଁ କଷିବି ଟିକେ ପାଣି ଦେଇକି ହାଲକା ହାଲକା। ତେଲ ଛାଡ଼ିଲା ପରେ, ମସଲାର ଗନ୍ଧ ଯାଇ ସାରିଲା ପରେ ମୁଁ ପରିବା ଗୁଡ଼ାକ ଆଡ଼୍ କରିବି। ମସଲା ମୋର ହେଇଗଲା, ତେଲ ଛାଡ଼ିକି ତାପରେ ମୁଁ ପରିବାଟା ଆଡ଼୍ କରିବି। ଟିକେ ଭାଜି ନେଉଛନ୍ତି କାହିଁକି ଲୁଣ ଟିକେ ପଶିବ। ତାପରେ ତା ଦେହରେ ପାଣି ଦେବି। ଫ୍ରେଣ୍ଡସ୍, ତରକାରୀ ହେଇ ଆସିଲାଣି। ଆଉ ଟିକେ ଆକ୍ଚୁଆଲି ଝୋଳଟା ଇଏ ହେବ। ତାପରେ ମୁଁ କାଟିକି ରଖିଛି ଧନିଆ ପତ୍ର, ଆଡ଼୍ କରିନେବି ତା ଦେହରେ। ପାଣି ଆଉ ଟିକେ ଶୁଖିବ, ଶୁଖା ଶୁଖା ହେବ। ପରିବା ସିଝିଗଲାଣି, ତରକାରୀଟା ଟିକେ ହାଲକା ସିଝିବ। ତରକାରୀ ସେ ଯେଉଁ ଝୋଳଟା ଟିକେ ମରିଗଲା, ଧନିଆ ପତ୍ର ମୁଁ ଆଡ଼୍ କରିନେଲି, ଟିକେ ଗୋଳେଇ ନେବି। ଧନିଆ ପତ୍ର ଆଡ଼୍ କରିନେଲି, ଏ ତରକାରୀଟା ଟିକେ ଗୋଳେଇ ନେବି। ଫାଇନାଲି ମୋର ମିକ୍ସ ଭେଜ୍ ରେଡ଼ି। ଫ୍ରେଣ୍ଡ, ମୁଁ ଏବେ ରୁଟି ବନେଇବି। ଅଟା ବି ଦଳିନି, ଅଟା ରଖିଛି ସେଇଠି ଦଳିବା ପାଇଁ, ଅଟା ଦଳିନି। ଅଟା ଦଳିକି ରୁଟି ବନେଇବି। ଆଉ ତରକାରୀ ଦେଖନ୍ତୁ ହେଇଗଲା, ଏବେ ବନ୍ଦ କରିନେବି ଗ୍ୟାସ୍। ଅଟା ଦଳିବି ମୁଁ ରୁଟି କରିବା ପାଇଁ। ଫାଇନାଲି ମୋର ମିକ୍ସ ଭେଜ୍ ରେଡ଼ି ହେଇଗଲା। ତାପରେ ଏବେ ମୁଁ ଅଟା ଦଳିକି ରୁଟି। ମୁଁ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।